ହେବ ଆଇପିଏଲ ପ୍ଲେଅଫ୍ର ଚତୁର୍ଥ ଟିମ୍? ଗୋଟିଏ ସ୍ଥାନ ପାଇଁ ଲଢ଼ିବେ ମୁମ୍ବାଇ ଓ ଦିଲ୍ଲୀ। ଆଜି ମ୍ୟାଚ୍ ଆଣିପାରେ ବଡ଼ ଫଳାଫଳ। ଚଳିତ ବର୍ଷ ଆଇପିଏଲ୍ରେ ଦେଖିବାକୁ ମିଳିଛି ଟିମ୍ ମଧ୍ୟରେ କଡ଼ା ଟକ୍କର। ଟୁର୍ଣ୍ଣାମେଣ୍ଟରେ ପାଖାପାଖି 70% ମ୍ୟାଚ୍ ସରିଯାଇଥିଲେ ମଧ୍ୟ ନିକଟରେ ପ୍ଲେଅଫ୍ରେ ପହଞ୍ଚିଛନ୍ତି ତିନୋଟି ଟିମ୍। ପ୍ଲେଅଫ୍ ରେସ୍ରେ ଆଉ ଗୋଟିଏ ସ୍ଥାନ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ହେବ କଡ଼ା ଟକ୍କର। ଗୁଜୁରାଟ ଟାଇଟନ୍ସ, ଆରସିବି ଏବଂ ପଞ୍ଜାବ କିଙ୍ଗସ୍ ପ୍ରଥମ ତିନୋଟି ଦଳ ଭାବେ ପ୍ଲେଅଫ୍ରେ ପହଞ୍ଚି ସାରିଥିବା ବେଳେ ଚତୁର୍ଥ ସ୍ଥାନ ପାଇଁ ଦୁଇ ଦଳ ମଧ୍ୟରେ ହେବ ୱାର୍। ମେ 21 ତଥା ଆଜି ମ୍ୟାଚ୍ରେ ଉଭୟ ଦଳ ମଧ୍ୟରେ ମୁକାବିଲା ଥିବା ବେଳେ ସେହି ମ୍ୟାଚ୍ ବାଛିପାରେ ଆଇପିଏଲ୍ ପ୍ଲେଅଫ୍ର ଚତୁର୍ଥ ଟିମ୍। ପ୍ରଥମ ପାଞ୍ଚଟି ମ୍ୟାଚ୍ରୁ ମାତ୍ର ଗୋଟିଏ ଜିତିଥିବା ମୁମ୍ବାଇ ଦଳ ଦମଦାର ପ୍ରଦର୍ଶନ କରିବା ପରେ ଦଳ ନିକଟରେ 14 ପଏଣ୍ଟ ସହ ନେଟ୍ ରନ୍ ରେଟ୍ ଭଲ ରହିଛି। ଅନ୍ୟପଟେ ଟୁର୍ଣ୍ଣାମେଣ୍ଟରେ ନିଜର ପ୍ରଥମ ଚାରୋଟି ମ୍ୟାଚ୍ ଜିତିଥିବା ଦିଲ୍ଲୀ କ୍ୟାପିଟାଲ ଟିମ୍ ଲଗାତାର କିଛି ମ୍ୟାଚ୍ର ପରାଜୟ ପରେ ଏବେ ବ୍ୟାକଫୁଟ୍ରେ ରହିଛି। ବ୍ୟାଟ୍ସମ୍ୟାନଙ୍କ ସହଯୋଗ ସବୁ ମ୍ୟାଚ୍ରେ ଦଳକୁ ମିଳୁଥିବା ବେଳେ ଫେଲ୍ ମାରୁଛନ୍ତି ବୋଲର। ମାତ୍ର ମୁମ୍ବାଇ ହେଉଛି ବେଶ୍ ଶକ୍ତିଶାଳୀ ଦଳ। ଉଭୟ ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ବେଶ୍ ସନ୍ତୁଳିତ ରହିଛି ଏହି ପାଞ୍ଚ ଥର ଆଇପିଏଲ୍ ଟ୍ରଫି ବିଜେତା ଦଳ। ଏବେ ଚତୁର୍ଥ ଦଳ ଭାବେ କିଏ ପ୍ଲେଅଫ୍କୁ ଯିବ, ଆଜି ମ୍ୟାଚ୍ର ଫଳାଫଳ ଆସିବା ପରେ ଜଣାପଡ଼ିବ। ସେହିପରି ମୁମ୍ବାଇ ପରିବର୍ତ୍ତେ ଦିଲ୍ଲୀକୁ ପ୍ଲେଅଫ୍ରେ ଚାହୁଁଛନ୍ତି ସେମାନଙ୍କ ଫ୍ୟାନ୍ସ। ଦେଖିବାକୁ ବାକି ରହିଲା ମୁମ୍ବାଇ ଏବଂ ଦିଲ୍ଲୀ ମଧ୍ୟରେ ଚାଲିଥିବା ଏହି ରେସ୍ରେ କିଏ ମାରୁଛି ବାଜି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।